ଶ୍ରୀକ୍ଷେତ୍ରରେ ବନ୍ଦ ହେବାକୁ ଯାଉଛି ମଦ ଆଉ ମାଂସ, ଯାହାକୁ ନେଇ ସତର୍କ କରାଇଛନ୍ତି ପରମହଂସ ପ୍ରଜ୍ଞାନାନନ୍ଦ ଗିରି। ସାରା ଶ୍ରୀକ୍ଷେତ୍ରରେ ନା ପ୍ରବେଶ ହେବ କୌଣସି ଆମିଷ, ନା ପ୍ରବେଶ ହେବ କୌଣସି ମାଦକ ଦ୍ରବ୍ୟ। ହଁ ଆଜ୍ଞା, ଏବେ ପୁରୀରେ ଆଉ ମିଳିବ ନାହିଁ ଆମିଷ କି ଆଉ ପୂର୍ବ ପରି ଜମିବ ନାହିଁ ମଦୁଆଙ୍କ ଆଖଡ଼ା। ଯେଉଁଠି ସ୍ୱୟଂ ପ୍ରଭୁ ଜଗନ୍ନାଥ ବାସ କରୁଛନ୍ତି, ଯାହା ସାରା ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ପରିଚୟ ଗଢ଼ି ତୋଳିଛି, ସେ ଜାଗାରେ ଆଉ ଦେଖାଯିବନି ମଦ ମାଂସର ଆସର। ହଁ ଦର୍ଶକ ବନ୍ଧୁ, ପୁରୀ ଏବେ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିପାରିଛି। ଶ୍ରୀମନ୍ଦିରରେ ସେ ଭକ୍ତିମୟ ପରିବେଶ ଭିତରେ ଆଜି ଅନେକ ଭକ୍ତ ନିଜକୁ ହଜେଇ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାତ୍ମ୍ୟ ଆଜି ସାରା ବିଶ୍ୱରେ ସ୍ଥାନ ପାଇଛି, ଯାହାକୁ ନେଇ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ଏହି ଧାମର ଦର୍ଶନ କରିବା ପାଇଁ। କିନ୍ତୁ ସେହି ସବୁ ଭିତରେ କିଛି ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଆଜି ପୁରୀ ସୁନ୍ଦରତା ନଷ୍ଟ ହେବାକୁ ଯାଉଛି। ଅନେକ ସ୍ଥାନରେ ମଦ ମାଂସକୁ ନେଇ ଚାଲିଥିବା ସେହି ଆସର ଆଜି ସାରା ଦୁନିଆ ସାମ୍ନାରେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ଯେଉଁଠି ସ୍ୱୟଂ ମହାବାହୁ ବାସ କରୁଛନ୍ତି, ସେ ଜାଗାରେ ଏପରି କାର୍ଯ୍ୟ ବନ୍ଦ କରାଯିବାକୁ ନେଇ ଏବେ ମତ ଦେଖିବାକୁ ମିଳିଛି। ଏମିତିକି ପୁରୀ ବେଳାଭୂମି କୂଳରେ କୌଣସି ପ୍ରକାରର ଆମିଷ କିମ୍ବା ମଦ୍ୟପ ଜିନିଷ ମିଳିବ ନାହିଁ ବୋଲି ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଏପରି କିଛି ମନ୍ତବ୍ୟ ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଥିବା 18ତମ ମହୋଦଧି ଆରତୀ ମହୋତ୍ସବରେ। ଯେଉଁଠି ପ୍ରଭୁଙ୍କର ବାସ ରହିଛି, ସେ ଜାଗାରେ ଏପରି ମଦମାଂସ ମିଳିବାଟା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରାଯାଇଛି। ଏପରିକି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ଉଦ୍ଦେଶ୍ୟକୁ ନେଇ ନିଜର ମନ୍ତବ୍ୟ ରଖିଥିବା ବେଳେ ଶ୍ରୀକ୍ଷେତ୍ର ପୁରୀକୁ ନିଶାମୁକ୍ତ ଓ ଆମିଷ ମୁକ୍ତ ହେବାକୁ ଆହ୍ୱାନ ଦେଇଛନ୍ତି।
ଆଜି ଗୋଟିଏ ବିଶେଷ କଥା ଏଠି ସମସ୍ତଙ୍କ ସାମ୍ନାରେ ଆସିଲା। ପରମହଂସ ପ୍ରଜ୍ଞାନାନନ୍ଦ ଗିରିଜୀଙ୍କର ଆଗ୍ରହ ରହିଲା ଜଗତଗୁରୁଙ୍କ ମଞ୍ଚରେ ଯେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ ନିଶାମୁକ୍ତ ହେଉ ଏବଂ ଆମିଷ ମୁକ୍ତ ହେଉ। ଏବଂ ପୂଜ୍ୟ ଗଜପତି ମହାରାଜ ମଧ୍ୟ ଏହି ମଞ୍ଚରୁ ନିଜ ସମ୍ଭାଷଣ ମାଧ୍ୟମରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଲେ ଯେ ପୁରୁଷୋତ୍ତମ କ୍ଷେତ୍ର ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କର ଘର, ସେଇଟା ନିଶାମୁକ୍ତ ଆଉ ଆମିଷ ମୁକ୍ତ ହେବା ଆବଶ୍ୟକ। ଆମେ ମଧ୍ୟ ଆଦିତ୍ୟ ବାହିନୀର ମୁଁ ରାଷ୍ଟ୍ରୀୟ ମାର୍ଗଦର୍ଶକ ହିସାବରେ ଆପଣଙ୍କ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ମୁଁ ଆନ୍ତରିକତାର ସହିତ ରାଜ୍ୟ ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ନିବେଦନ କରିବାକୁ ଚାହେଁ ଯେ ଯଥାଶୀଘ୍ର ପୂଜ୍ୟ ଜଗତଗୁରୁ ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ ନେଇ ଏହି ମହୋଦଧି ଆରତୀର ସମ୍ଭାବନା ସୃଷ୍ଟି କରିଥିଲେ, ଯାହାର ବୟସ ଆଜି 18 ବର୍ଷ ହେଇଛି, ତାଙ୍କର ଲକ୍ଷ୍ୟ ଥିଲା ଏହି ସମୁଦ୍ର ତଟ, ସମୁଦ୍ର ବେଳାଭୂମି ନିଶାମୁକ୍ତ ହେଉ, ସୁରା ସୁନ୍ଦରୀଙ୍କର ମୁକ୍ତ ହେଉ। ଏବଂ ଆଜି ମଧ୍ୟ ସାମୂହିକ ଭାବରେ ସମସ୍ତ ସନ୍ଥ ମହନ୍ତ ମଠାଧୀଶମାନେ ପୂଜ୍ୟ ଗଜପତି ଏବଂ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମଧ୍ୟ ସେଇ ଅପେକ୍ଷା ରଖିଛନ୍ତି। ତେଣୁ ବୈଦ୍ୟୁତିକ ଗଣମାଧ୍ୟମ ଆପଣମାନଙ୍କ ଜରିଆରେ ନିଶାମୁକ୍ତ ପୁରୀ ଏବଂ ଆମିଷ ମୁକ୍ତ ପୁରୀ ଯଦି ସଫଳ ହେଇଗଲା, ଆମେ ଭାବିବା ଇଏ କେବଳ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହିଁ ଭକ୍ତମାନଙ୍କର ଆବାସସ୍ଥଳୀ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ସେ ସ୍ଥାନ ହିଁ ମୋର ସ୍ଥାନ, ଯେଉଁଠି କେବଳ ମୋର ଭକ୍ତମାନେ ବିହରଣ ବିଚରଣ କରନ୍ତି। ଏଇଠି ଆଉ ସୁରାସୁନ୍ଦରୀଙ୍କର ବିଚରଣ ବିହରଣ ହେଇପାରିବ ନାହିଁ। ଅପେକ୍ଷା କରିବି, ନିଶ୍ଚିତ ଭାବରେ ସକାରାତ୍ମକ ଦୃଷ୍ଟିକୋଣ ରହୁ, ସମସ୍ତେ ସହଯୋଗ କରିବା ନିଶାମୁକ୍ତ ଆଉ ଆମିଷ ମୁକ୍ତ ଶ୍ରୀକ୍ଷେତ୍ର ପୁରୀକୁ। ଜୟ ଜଗନ୍ନାଥ।
ଏହା ସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ପୂଜ୍ୟ ଗଜପତି ମହାରାଜ ମଧ୍ୟ ଏହି ମଞ୍ଚରୁ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନକୁ ପୁରୀର ନିଶା ଓ ଆମିଷ ମୁକ୍ତ କରିବା ପାଇଁ ମନ୍ତବ୍ୟ ଦେଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହା କାର୍ଯ୍ୟକାରୀ ହେଉଛି, ଏହା ସହ ଶ୍ରୀକ୍ଷେତ୍ର ଧାମ ନିଶା ଏବଂ ଆମିଷ ମୁକ୍ତ ହୋଇପାରୁଛି କି ନାହିଁ। Bureau report, A1 Odia.